ସର୍ବାଙ୍ଗେ ସର୍ବବାରେଦ ସର୍ବଦୁଷ୍ଟ ଭୟଙ୍କାରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ତଥା ଗଜଲକ୍ଷ୍ମୀ ଧନର ଦେବୀ ଭାବରେ ବିବେଚିତ। ତାଙ୍କର କୃପା ଦୃଷ୍ଟି ଭକ୍ତି ରହିଲେ ମଣିଷର ଅଭାବ ଅନାଟନ ଦୂର ହୁଏ। ସେଇ ମା ଧନଦାତ୍ରୀଙ୍କ ପୂଜା ଉପଲକ୍ଷେ ଆଜି ବ୍ୟାସନଗରର ବିଭିନ୍ନ ପୂଜା ମଣ୍ଡପରେ ମା ପୂଜା ପାଇଛନ୍ତି। କରୋନାର ବିଭୀଷିକା ପରେ ମାଙ୍କୁ ପୂଜା ମଣ୍ଡପରେ ପାଇ ଆତ୍ମବିଭୋର ହୋଇଛନ୍ତି ଶ୍ରଦ୍ଧାଳୁ। ନିଜର ଦୁଃଖ ଦୁର୍ଦ୍ଦଶା ଦୂର ପାଇଁ ମାଙ୍କୁ ଆକୁଳ ନିବେଦନ କରି ଭକ୍ତି ନିବେଦନ କରିଛନ୍ତି।
ବହୁତ ବଢ଼ିଆ ଲାଗୁଛି। 2 ବର୍ଷ କାଳ ବନ୍ଦ ହେଇକିରି ଥିଲା ଆଉ ଏତେ କଷ୍ଟ ଲାଗୁଥିଲା। ଏଥର ଜଗତଜନନୀ ମା ପଳେଇ ଆସିଛନ୍ତି ଆମ ପାଖକୁ। ଆମେ ଖୁସିର ସହିତ ପୁରା ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଇଏ ମାଆଙ୍କର ତ କୃପାରୁ ଯାହା ହଉ, 2-3 ବର୍ଷ କରୋନା ମହାମାରୀ ପୁରା ବିଶ୍ୱକୁ ଘାରିଥିଲା। ସେଥିପାଇଁ ସବୁ ପୂଜା ପଦ୍ଧତି କାମ ବନ୍ଦ ଥିଲା ଏବଂ ବହୁ ପୂଜା ପଦ୍ଧତିରେ ବହୁତ ବି ବାଧାବିଘ୍ନ ଆସିଥିଲା। ଯାହା ହଉ, ସେ ମହାମାରୀ ଦୂରେଇ ଯାଇଛି। ଏବେ ବହୁ ଆଡ଼ମ୍ବର ସହିତ ସମସ୍ତ ପୂଜା, ଏବେ ଗଣେଶ ପୂଜା କୁହନ୍ତୁ ଏବଂ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ମାଆଙ୍କ ପୂଜା, ବହୁ ପୂଜା ବହୁ ଆଡ଼ମ୍ବର ସହ ଲୋକମାନେ ପାଳନ କରିଚାଲୁଛନ୍ତି। ବହୁତ ଆନନ୍ଦିତ ଲାଗୁଛି। ବହୁତ ଭକ୍ତ ବି ସମାଗମ ସବୁ ଲାଗି ରହୁଛି। ଆମର ଏ ପୂଜା ଦୀର୍ଘ 27 ବର୍ଷ ହେଲା ଚାଲୁଅଛି। ଆମ ବାପାମାନେ କରୁଥିଲେ ଏବଂ ତାପରେ ଆମେ ବି କରୁଛୁ। ଏଠି ପୂଜା ସହିତ 2000 2500 ଲୋକଙ୍କର ବି ଖାଦ୍ୟପେୟ ରହୁଛି। ଏହିପରି ଏ ଅନୁଷ୍ଠାନ ବହୁତ ଦାତାଙ୍କର ସହଯୋଗରେ ଚାଲି ଆସୁଛି। ବହୁତ ଦାତା ବି ଏଠି ସହଯୋଗ କରୁଛନ୍ତି, ଯିଏକି ସବୁ ଚାଉଳ ହେଉ, ଡାଲି ହେଉ, ସବୁ ନିଜ ସ୍ୱଇଚ୍ଛାରେ ଆଣିକି ଦାନ କରୁଛନ୍ତି। ସେଥିପାଇଁ ଦାନ କରୁଥିବା ଲୋକଙ୍କୁ ବି, ଯେଉଁ ମାଆଙ୍କ ଦାନ କରୁଛନ୍ତି, ଲୋକ ଖାଉଛନ୍ତି, ସେମାନଙ୍କୁ ମା ସବୁବେଳେ କୃପାମୟୀ କୃପା ଦୃଷ୍ଟିରେ ଦେଖୁଥାନ୍ତୁ। ଆଉ ଏତିକି କହିକି ମୁଁ ରହୁଛି। ଜୟ ମା ଲକ୍ଷ୍ମୀ।
या श्री स्वयं ଶ୍ରୀକୃତୀନାं ଅବନେଶ ଲକ୍ଷ୍ମୀ ପାପାତ୍ମାନାं କୃତଦୟं ହୃଦୟं ବୃଦ୍ଧିः ଶ୍ରଦ୍ଧାମତ୍ବା କୁଳଜନାं ପ୍ରଭବସ୍ୟ ଲଜ୍ଜା ତ୍ୱं ପରିପାଳୟକं ପରମେଶ୍ୱରୀ। ପୂଜା ମାଆଙ୍କ ଆଶୀର୍ବାଦ ବହୁତ ଭଲ ହେଇଛି। ଆମର ଏଇ ଚାନ୍ଦମା କମିଟି ପୂଜା କମିଟିର 27 ବର୍ଷ ହେଇଗଲାଣି ପୂଜା ବିଧିବିଧାନରେ ଚାଲିଅଛି। ଆଜି ଦ୍ୱିତୀୟ ଦିବସ ପୂଜା ଚାଲିଛି। ଆଉ କାଲି ବଡ଼ ପୂଜାର ପୂଜା ବି ହେଇଥିଲା। ବଡ଼ ପୂଜାର ପୂଜା, ହୋମ ଆଉ ସମସ୍ତ ବି ଭଲ ବହୁତ। ଆଉ ମାଆଙ୍କ ଆଶୀର୍ବାଦରେ ଆଗାମୀରେ ଆମେ ବହୁତ ବି ଭଲ ପୂଜା କରୁଛୁ। ଅବଦାନ ବହୁତ ରହୁଛି କମିଟି ସଦସ୍ୟଙ୍କର।